ବେଗୁନିଆପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ଯୁବ ଛାତ୍ର ତରଫରୁ ସମ୍ବର୍ଦ୍ଧନା ଗ୍ରହଣ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରବିବାର ଦିନ ବେଗୁନିଆପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ଯୁବ ଛାତ୍ର ତରଫରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଏକ ବାଇକ୍ ର୍ୟାଲିରେ ବସ୍ଷ୍ଟାଣ୍ଡରୁ ପାଛୋଟି ମା ମଙ୍ଗଳା ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ନିକଟକୁ ଆଣିଥିଲେ। ସେଠାରେ ଯୋଗ ଦେଇ ଯୁବ ଓ ଛାତ୍ର ସମାଜ ରାଜନୀତିରେ ଯୋଗ ଦେବା ଅତି ଶୁଭଙ୍କର ଲକ୍ଷଣ। ଯୁବ ସମାଜ ଚାହିଁଲେ ପ୍ରତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବେ ଏବଂ ଏକ ଉତ୍ତମ ସମାଜ ଗଠନରେ ମୁଖ୍ୟ ଭୂମିକା ନେଇପାରିବେ। ତାଙ୍କ ସମର୍ଥକମାନଙ୍କ ସହିତ ବିଜେଡିରେ ଯୋଗ ନେଇଛନ୍ତି। ବିଜେଡି ଦଳର ନୀତି ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ, ବିଧାୟିକାଙ୍କ ସାଂଗଠନିକ ଓ ଜନସମ୍ପର୍କରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା ଯୁବକମାନେ କହିଥିଲେ।
ଇଏ ଯୁବ ଛାତ୍ର ସମାବେଶ ବେଗୁନିଆପଡ଼ା ପଞ୍ଚାୟତର ଆଜି ଯୁବ ଛାତ୍ର ସମାବେଶ ହେଇଛି ଏବଂ ଏଇଥିରେ ଯୁବ ସମାଜ ଏବଂ ଛାତ୍ର ଗୋଷ୍ଠୀ ସମସ୍ତେ ଏକତ୍ରିତ ହେଇକି ଅତି ମାତ୍ରାରେ ଆଜି ଉପସ୍ଥିତ ଥିଲେ। ଇଏ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବାରେ ବହୁତ ସହାୟକ ହେବ।
ଏଥିସହିତ ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରିଛନ୍ତି। ବୁରୁଝରୀ ପାଇକପଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ, ଦ୍ୱାରଶୁଣି ତାଳସର କେନାଲ ରାସ୍ତାର ଉନ୍ନତିକରଣ, ସାଳିଆ ଡ୍ୟାମ୍ ଶ୍ରଦ୍ଧାପୁର ଡିଷ୍ଟ୍ରିବ୍ୟୁଟର ମରାମତି ଓ ଉନ୍ନତିକରଣ ସହ ରାହାଡ଼ା ମେଡିକାଲ ପରିସରରେ ପ୍ରସୂତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସାଙ୍କୁଡ଼ା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସାମାଜିକ ନାଟକ ଜୀବନ ଜୁଆ ଖେଳକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ, ପ୍ରତିନିଧି ତ୍ରିନାଥ ଭୂୟାଁ, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ାଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।